ସମସ୍ତ ଗୌର ଭକ୍ତମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ସମସ୍ତଙ୍କୁ ମୋର ହୃଦୟର ନମସ୍କାର ଏବଂ ସବୁ ଛୋଟ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜ୍ଞାମାନେ ଯାହା କହିଗଲେ ନ, ବିଶେଷ କିଛି କହିବାର୍ ଲାଗି ତ ନାଇନ ମିତାର ଲାଗ୍ସି। ଆର୍ ଏ ସବୁ ଯଦି ସମସ୍ତେ ଯଦି ମାନତେଲ ଯିମା ବେଲେ ବହୁତ ଆମର ସେ ଆଘର କୀର୍ତ୍ତନର ପୁନରୁଦ୍ଧାର ହେବା ବୋଲିକରି ଆମର ବି ଆଶା ଅଛି ଏବଂ ମୋର ହୃଦୟ ସହିତ କହୁଛେଁ, ସେଟା ହେଲେ ବହୁତ ସମସ୍ତେ ଆନନ୍ଦ ଉପଲାଭ କର୍ମା। ଏବଂ ଗୋଟେ ଜିନିଷ କହେମି, ସେଟା ହୁଏତ ଟିକେ ମତେ ଟିକେ ଫିଲିଙ୍ଗସ୍ ଲାଗୁଛି ଯେନ୍ଟା ସେଟା କହୁଛେ ଯେ ସମସ୍ତେ କହିଲା ପାରମ୍ପରିକ ଗୀତ ଗାଉଁ, ଯେନ୍ଟା କୀର୍ତ୍ତନ ନାଚବାର କଥା ଦୁଇ ହାତ ଟେକିକରି ନାଚୁ, ଏକଦମ ଖୁସି କଥା। କିନ୍ତୁ ମୁଇଁ ଗୋଟେ କମ୍ପ୍ଲେନ୍ ରଖୁଛେ ଯେ କୀର୍ତ୍ତନରେ ଯେନ୍ଥେଇ ଯେନ୍ଟାକି ପୁରା ଶୁକ୍ଳ ବସ୍ତ୍ର ପିନ୍ଧୁଥିଲା ସମସ୍ତେ, ଧଲା ଲୁଗା, ଧଲା ଗାମଛା, ଧଲା ଉପରେ ଯାଉଥିଲା, କିନ୍ତୁ ଇହାଚିନି ଆମେ ସମସ୍ତେ କିମ୍ବା ଗେରୁଆ ଯେନ୍ଟା ଗୋଟେ କଲର୍ ଥିଲା, ଇହାଚିନି ଯେନ୍ ଡବଲ ପର୍ଦା ଧଡ଼ି ଆମେ ଯେନ୍ ପିନ୍ଧୁଛୁଁ, ଏଇଟା ଟିକେ ଷ୍ଟାଇଲିକ୍ ହେଇଯାଉଛି। ଆର୍ ସେଥି ଅଟୋମେଟିକ୍ ଯେନ୍ତା ଷ୍ଟାଇଲ୍ର ପିନ୍ଧନ୍ ପଟା ହେବା ମାନେ ସେନ୍ତା ଷ୍ଟାଇଲ୍ର ଗୀତ ସିଓର ହେବା। ଏଇଟା ମୋର ଟିକେ ଅନୁଭୂତିରୁ ମୁଁ କହୁଛେ। ଆରୁ ଯେନ୍ତା ଚାଲିଚଳନ ହିସାବେ ଯିମା ସେ ହିସାବେ ହିଁ ଚଲବାର୍କେ ପଡ଼ବା। ଆର୍ ହେ ସବୁକେ ବି ଟିକେ ଟିକେ ରୋକଠୋକ ରଖିଲେ ଭଲ୍ ହେତା। ମୋର ଏଇଟା ଗୋଟେ ଆନ୍ତରିକରୁ କହୁଛେ। ଆଉ ଟିକେ ଜହର ଲମ୍ବେଇ ବସିଲେ ମେଡିସିନ ପଡ଼ବାରଟା ତ ଠିକ୍ ଅଛି, ଇହାନି ୟୁଟ୍ୟୁବ ଆଗରେ ହେଇଯାଉଛେ। ଆର୍ ଏ ସମସ୍ତେ ବିଲକୁଲ ବନ୍ଦ, ଏଇଟା କାଟ। ଏ ସବୁ କଥା ହଉଛେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଆମେ, ଡ୍ରେସ୍ର ଉତ୍ଥାପନ କରୁଛୁ ନାଇଁ, ମୋର ଏଠି ସବୁ କାଟ। ଆର୍ ଯଦି କରିଛ ଏତ୍କି ଦୂର କର, ଛାଡ଼। କଥା ହଉଛେ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ ଆମେ ଇହାଜିନି, ମୁଇଁ ସେଥିଲାଗି ଟିକେ ଜହର ଲାଗିବା। ସମସ୍ତେ କେବଳ ଆଜ୍ଞା କହୁଥିଲେ ଭଉଣୀମାନଙ୍କର ଲାଗି, ଖାଲି ଭଉଣୀମାନେ ନୁହେଁ, ସେମାନେ କୀର୍ତ୍ତନକେ ଉତରିଛନ୍ ବୋଲିକିରି ବହୁତ ଗର୍ବର କଥା, ବହୁତ ଖୁସି ଲାଗୁଛେ ଯେ ଆଗରୁ ମୁଇଁ ତ ଇହାନି କୀର୍ତ୍ତନ ଟିକେ କମି ଅଛେ, ପ୍ରୋଗ୍ରାମ କରି ନା ପାରବାର୍। ଯେତେବେଲେ କୀର୍ତ୍ତନ ନାଚୁଥିଲୁ, ନାଚତେ ଆସୁଥିଲୁ, ଗୋଟେ ଆଜ୍ଞାଟେ ଆସୁଥିଲେ ସମ୍ବଲପୁରରୁ, ଆଜ୍ଞା ଯେମିତି ସୁଧର୍ମା ଆଜ୍ଞା, ତାଙ୍କର ନାଁଟା ମୁଇଁ କହି ନା ପାରେ, କାଁ ପ୍ରଧାନ ଗୋଟେ, ସେ ଫାର୍ଷ୍ଟ ଟାଇମ୍ କୀର୍ତ୍ତନ କରୁଥିଲେ ଲେଡ଼ିଜ୍ କୀର୍ତ୍ତନ ଭିତରେ, ନୀଲ ପ୍ରଧାନଙ୍କ ତାଙ୍କର ସ୍ତ୍ରୀ, ବାସ୍ ବହୁତ ସୁନ୍ଦର ନିମେ ସନ୍ନ୍ୟାସୀ ସବୁ କରିକିରି ପାରମ୍ପରିକ ହିସାବେ ଚାଲୁଥିଲେ। କିନ୍ତୁ ଇହା ଜିନିଷ ସେଟାକେ ଯେନ୍ ଝିଅମାନେ ବାହାରିଛନ୍ ସେତ୍କେଲେ ଗୋଟେ ଥିଲେ, ତାପରେ ଯୋଡ଼େ ହେଲେ, ଏନ୍ତେ ଏନ୍ତେ ଯେନ୍ ବର୍ତେଲ ଯାଇଛନ୍ ବହୁତଟେ ହେଲେ ନା, ବହୁତ ଖୁସିର କଥା। କିନ୍ତୁ ସେ ପାରମ୍ପରିକକେ ନେଇକରି ଆମକୁ ଟିକେ ଖୁସି ଦିଲାତେ ବେଲେ ଆର୍ ଟିକେ ଭଲ ଲାଗତା। ଯେହେତୁ ଭଉଣୀମାନଙ୍କର ନାଁ ଧରିନେଲେ ସେଥିର୍ଲାଗି କହୁଛେ, ନହେଲେ ଭଉଣୀମାନଙ୍କର ନାଁ ଆମର ଧରବାର ନାଇଁନ। ବହୁତ ଗର୍ବର କଥା ଏଇଟା ଯେ ସମସ୍ତ ଭଉଣୀମାନେ ବାହାରିଛନ୍ ଆର୍ ବିଲକୁଲ ଇ ହିସାବେ ଗାନ କରୁ ଯେନ୍ଟା ବି ନା ଆଜ୍ଞା ମାନେ ଆଗକୁ କଲେନ। ଆର୍ ନାଚବାର ପିଲାମାନଙ୍କୁ ରୋକଠୋକ ପୁରା ଚେଞ୍ଜ। ଗୋଟେ ଉଦାହରଣ ଦଉଛେ, ସୁଦାମ ବାବୁ ଗୋଟେ ଗୀତ ଗାଉଛନ୍, ସେ ଗୀତର ନାଁ ନା ଧରିପାରେ, ଆଉ ସେ ବାହାକିଆ ମୁଇଁ ଟିକେ ନା ଚିହ୍ନି, ସେ ଗୋଟେ ଭଲ ଏକଦମ ଭାବପ୍ରବଣ ସେ ଡୁହାଟା ଉଠୁଛେ ପୁରା ଉଦଣ୍ଡ, କିନ୍ତୁ ଏ ପ୍ରକାର ତାକଡ଼ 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 ଦିତା ତାକଡ଼ି ଦିତା ଏଇଟା କରତେଲ ଗଲା, ସେ ବାଧ୍ୟ ଗୀତ ଚେଞ୍ଜ କଲେ। ମୁଁ ଦେଖିଛେ ସେ ଭିଡ଼ିଓଟା ୟାନି ବାହାର କରେ ବେଲେ ବି ବାହାରିଯିବା। ଏଇଟା ହଉଛି ସେ ବାହାକର ଦୁର୍ବଳତା। କିନ୍ତୁ ବାହକ ମାନେ ବି ସଚେତନ ହେବାର କଥା ଯେ ପ୍ରକୃତିରେ କୀର୍ତ୍ତନିଆ ବାଜନା ଉଠୁ, ସଙ୍ଗୀତରେ କିଛି ମଡେଲିଂ ବାଜୁ, ମନା ନୁହେଁ ସେ, କିନ୍ତୁ କୀର୍ତ୍ତନ ଉଠାନ ବେଲକେ କୀର୍ତ୍ତନିଆ ଉଠାନ ଉଠୁ ଯେ ନାଚନିଆ ସିଓର ନାଚବା, ସେ ଜାଗାରେ ପବ୍ଲିକ ବି ନାଚବେ। ଯେନ୍ଟା କୀର୍ତ୍ତନରେ ହଉଥିଲା, ବରଗଡ଼ର ଥିଲେ ଆମର ଭିକାରୀ ଦାସ ଆଜ୍ଞା, ସରୋଜ ବାବୁ ଆର୍ ମୁଇଁ ଦୁହେଁ ଦେଖୁଥିଲୁ ମଧ୍ୟପଡ଼ାରେ ବରପାଲିରେ କୀର୍ତ୍ତନ, କେବଳ ହିଁ ଉଦଣ୍ଡ ବାଜନା ବାଜୁଥିଲା ଯେ ପ୍ୟାଣ୍ଟ ପିନ୍ଧିଥିଲୁ ଦୁହେଁ, ଛୋଟ ଛୋଟ ଅବସ୍ଥା ଥିଲା ଆମର, 18-19 ବର୍ଷ ହଉଥାଏ। କୀର୍ତ୍ତନ ଏ ପ୍ରକାର ବାଜା ବାଜୁଥାଏ ଯେ ପବ୍ଲିକ ସମସ୍ତେ ଗୋଟେ ଯୁଡ଼େ ତିନିଟା ଚାରିଟା 12ଟା ଖୋଲ ହେଲା ତାଙ୍କର ପଛେ ପଛେ ବଜାବାର ଲାଗି। କେଡ଼େ ଉଲ୍ଲାସ ହଉଥିଲା ଆର୍ କେଡ଼େ ଉଦୁର୍ମାଦ ହଉଥିଲା ସେ କୀର୍ତ୍ତନଟା। ସମସ୍ତେ ସେ ହିସାବେ ଟିକେ ବଜାବାର ଲାଗି ବି ଚେଷ୍ଟା କରୁନ୍, ବହୁତ ଖୁସି ହେବା, ବହୁତ ଆନନ୍ଦ ଲାଗ୍ବା। କୀର୍ତ୍ତନର ବି ଭରପୁର ସମସ୍ତ ଆମର କିଛି ଯେନ୍ କମେଣ୍ଟ ଖରାପଟା ଆସୁଛେ ନା ଆସେ, ଇଆଡ଼ୁ ବି କିଛି ସହଯୋଗ ଦରକାର ବାହକମାନଙ୍କର ଆଡ଼ୁ।
ଆର୍ ଆମର ନାଚନିଆ ଆଡ଼ୁ, ଇ ଦୁହି ଆଡ଼ୁ କମ୍ୟୁନିକେସନ୍ ହେ, ଏମାନେ ଟିକେ ରହୁନ୍। ଆର୍ ଆମର ଗୀତ ବାଲେ ବି ଯେତ୍କି ଅଛୁ, ସିଲେକ୍ସନ୍ ଏନ୍ତା ଗୀତ ମାନେ ଅଛେ, ବହୁତ ଫିମେଲ୍ ମାନଙ୍କର ତ ଗୀତ ଭରିଛେ, କିନ୍ତୁ ସେମାନେ ସେ ଉପରକେ ନା ଯିବାର କେତେବେଲେ। ଖାଲି ଇଏ ନିମେ ସନ୍ନ୍ୟାସ ଗାଉନ୍ ଇ କଥା ନା କହବାର୍, ଛାନ୍ଦ ଓଡ଼ିଶୀ ଗାଉନ୍ ନା କହବାର୍, ଭଜନ ମାନେ ବି ପରିପୂରକ ଏକଦମ ତାର ଲେଖାଟା ବହୁତ ଭାବପୂର୍ଣ୍ଣ ଅଛେ, ସେ ଗୀତ ମାନେ ପ୍ରବେଶ କରୁନ୍, ବହୁତ ବଢ଼ିଆ ହେବା। କିନ୍ତୁ ସମସ୍ତଙ୍କୁ ସଭେ ଲାଗିକରି ଯଦି ରହେମା ବେଲେ ଏଇ କୀର୍ତ୍ତନକେ ବଦଲିବାର କେବଳ ଖାଲି କହି କହି କରି କରବା ବେଲେ ନା ହେଇପାରେ। ଆମର ସମସ୍ତେ ଆନ୍ତରିକ ଭିତରେ ସିଲେକ୍ସନ୍ କରୁ ଯେ ଏଇ ଗୀତକେ ମୁଇଁ ଉଠେଇ ପାରମି, ଏଇ ଗୀତ ଭାବପୂର୍ଣ୍ଣ ଲେଖା ଅଛି, ଏଇଟା ସମସ୍ତଙ୍କର ଫିଲିଙ୍ଗସ୍ ଆସବାର କଥା, ତାରପରେ ଏକିରି ଉଠେଇ ପାରମା। ନହେଲେ ଖାଲି କହୁଥିମା ଆର୍ କରୁଥିମା ବେଲେ ନା ହୁଏ। ଆମର ନିଜର ଭାବକେ ସେ ଭିତରକେ ବୁଡ଼ି ଯାଉ, ତାପରେ ଯାଇକିରି ଉନ୍ନତକେ ଆସମା ଆମେ, ନହେଲେ ଫେର ସେ ପୁରୁଣା ଯେନ୍ଟା ମଡେଲିଂ ଚାଲୁଛେ ସେ ହିସାବରେ ଚାଲବା। ଆର୍ ଗୋଟେ ଜିନିଷ ହଉଛେ, ପଇସା ମାରବାର ଲାଗି ମନା ନୁହେଁ କାହାକେ, ପଇସା ମାରୁଛନ୍ ବହୁତ। ଯେ ଆଘ କୀର୍ତ୍ତନ ହଉଥିଲା 200 ଟଙ୍କା କି 300 ଟଙ୍କା ପାଇଲେ କେତନି ଟଙ୍କା ତାର ମାନେ ଟଙ୍କାଟେ ଟଙ୍କାଟେ ଲେଖା ଦେଇ ଦେଇ ଆସୁଥିଲେ, ଟଙ୍କାଟେ ଟଙ୍କାଟେ ଦେଇକରି 300 ଲୋକ ଆସୁଥିଲେ ସେ ଦିହିକେ। କିନ୍ତୁ ଇହାଚିନି 3 ଜଣ କି 4 ଜଣ ଆଉଛନ୍ ଯେ ସେନୁ 20,000 ହଉଛେ। ଏ କାଣା ଉନ୍ନତ କାଣା ଏଇଟା? କିଛି ସେନୁ ସଙ୍ଗୀତର ଭ୍ୟାଲୁ ନାନ କି ସେ ଲୋଟମରାର ବି ଭ୍ୟାଲୁ ନାନ। ଏ ସବୁକେ ଟିକେ ଯଦି ବି ବାର ବାର ହେଲା କି ନିଜକେ ମୋତେ ତ ଫିଲ୍ କରସି ମୋରଟା ସେ ସେନି ଲୋଟ ମାରି କାହିଁ ଆଉଛେ ମିତାର ଲାଗ୍ସି। ବହୁତ କୀର୍ତ୍ତନ ମୁଇଁ 2 ବରଷ ହଉଛେ ବନ୍ଦ ହେଇଛେ, ତ କିଛି ନାହିଁ, ସେଥିର ଉପରେ ବିଶେଷ ନା କହୁଁ। ତ ନିଜେ ଯଦି 10-10 ଟଙ୍କା ମାରି ଆଉଥିତେ ଆର୍ ଯଦି 20,000 ଟଙ୍କା ହେତା ବେଲେ ମୁଇଁ ଟିକେ ଆର୍ ଟିକେ ଖୁସି ହେତି। ଆର୍ ମାଲ ମାଲ ଦେଇକି ଯେନ୍ ଧରେଇ ନେଉଛନ୍, ଏଇଟା ଖୁସି ନୁହେଁ ସେ। ଆର୍ ଏଟା ପଇସା ଗଣନା ନା କରାଯାଏ, ସେଠି ଖୁସି ନା ହୁନ୍। ଯେନ୍ ଯେ ବି ଖୁସି ହଉଛେ, ଯେନ୍ ଗାହକ ବି କି ବାହକ ହଉ, ଯେ ବି ଖୁସି ହଉଛେ, ଖୁସି ନା ହଉ, ଲାଜ ଲାଗବାର କଥା ଯେ ପ୍ରକୃତିଟା ତାର ମାନେ ଗୋଟେ ହୀନ ଭାବୁଛେ ବୋଲିକରି ଏଇଟା ହିଁ ବୁଢ଼ା ଏଇଟା ରହିବାର କଥା। ଆର୍ ବିଲକୁଲ ସେଟା ହଉଛି ଛୋଟ କାମ, ବଡ଼ କାମ ନୁହେଁ ସେ। ତ ଏଇ ହିସାବେ କରୁ। ଆର୍ ମୁଇଁ ଟିକେ ଜହ କହିବାରଟା ବି ଭଲ ନୁହେଁ ସେ। ଆମେ ଏଇଟା ଆମକୁ ଆମେ କହି ହଉଛୁ, ଯେନ୍ ମାନେ କହିବାର କଥା ଆର୍ ଶିଖବାର କଥା ସେମାନେ ନା ଆସି ଇନକେ ମୁଇଁ ଶୁଣୁଛେ, କିନ୍ତୁ ସେମାନେ କାଣା କେନା ଚାହବାର ଏଇ ଜିନିଷ ମାନଙ୍କୁ ବୁଝି ନା ହେବାର। ତ ସେ କୋରଟା ରଖିଥାଉନ୍। ଆର୍ ସେମାନେ ଏନ୍ତା ଗୁଟେ ହଉ ପ୍ରତ୍ୟେକ ଜିଲ୍ଲାରେ କି ପ୍ରତ୍ୟେକ ବରଗଡ଼, ସମ୍ବଲପୁର, ଛତିଶଗଡ଼, ସୁନ୍ଦରଗଡ଼ ଯାହିଁ ନାଚି ଯାଉଛେ କୀର୍ତ୍ତନ, ପ୍ରତ୍ୟେକ ଜିଲ୍ଲାରେ ସେ ଲୋକମାନଙ୍କୁ ରେଷ୍ଟ୍ରିକେସନ ହେଇଯାଉଛେ, ନା ନଚେନୁନ୍ କୀର୍ତ୍ତନ, ଏଇଟା ହେବାର କଥା। ସେ ଲୋକମାନଙ୍କୁ ପ୍ରସ୍ତାବ ରଖବାର କଥା ବିଲକୁଲ।
ବହୁତ ବଢିଆ, ବହୁତ ବଢିଆ କଥା କହିଲେ।
ଆର୍ ଏ ସବୁ ମୁହଁ ଦେଖିଆ ନିଏ, ଏ ସବୁ ଗୁଡ଼ାକ ଭଲ ନୁହେଁ, ସେ ନା କରବାର କଥା। ଏଟା ଲାଭ କାଣା ଅଛି ସେ କରି କରି କହୁନ। କେନ୍ ପିଲା ନାଇଁ ଜାନେ ବୋଲୁଛନ୍ ୟା ବାଜା ବଜେଇ ଛୁଆ ମାନେ ଆର୍ ଜବଡ଼ିଆ ବଜାସନ୍ ଏତି। ମୋର୍ ନାତିଟେ ଅଛେ, ଉଦାହରଣ ଦେମି, ଏଡ଼କିଟା ଗୋଟିଏ ଯଦି ବଜାବା ସେ ଓହରେ ଓହରେ ତାର ତାଲ ଆର୍ ଲୟ କି ସବୁ ଭୁଲିଯିବ। ସେ ଛୁଆ କାହିଁ ଜାଣିଲା ଏତେ ଗୋଟେ କଥା। କିନ୍ତୁ ଗୋଟେ କେନ୍ ଛାନ୍ଦ କି ଓଡ଼ିଶୀ କି କେନ୍ ଭଜନ ପାରମ୍ପରିକ ଉପରେ ସେ ଛୁଆ ଗାଇ ନା ପାରେ। ଏତେ ଶସ୍ତା ଗୀତ ଗାଉଛୁ ଆମେ, ମୁସ୍କିଲ କଥା ହେ। ଚିନ୍ତା କରବାର କଥା। ଜହ ଟିକେ ହେଇଗଲା ନା, ସରୋଜ ବାବୁ ଟିକେ ହସଲେ ନ ବି। ତୁମେ କାଁ କାଣା କହ ବାବୁ, ମୁଇଁ ନା କହେ।
ଧନ୍ୟବାଦ ମନୋ ଆଜ୍ଞା, ବହୁତ ବଢ଼ିଆ ସଜେସନ୍ ଦେଲେ, ବହୁତ ବଢ଼ିଆ କଥା କହିଲେ। ଆମର